ଖଣି ଦୁର୍ନୀତିକୁ ନେଇ ରାଜ୍ୟ ସରକାରକୁ ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜୁ ଜନତା ଦଳ। ବିଜେଡି ଅଭିଯୋଗ କରିଛି, ରାଜ୍ୟରେ ଖଣିଜ ପଦାର୍ଥ ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ଶାସକ ଦଳର ବିଧାୟକମାନଙ୍କ ମାଧ୍ୟମରେ ଏହାର ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଏ ସରକାର ମାଫିଆଙ୍କ କବଳରେ। ଖଣିର ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେଉଁଠି ବେଆଇନ ଖଣି ଖୋଳା ଚାଲିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଖଣି ମାଫିଆ ଦିନରେ ଚୋରି କରୁଛନ୍ତି, ଏହାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ତେବେ କେନ୍ଦୁଝରରେ ସର୍ବାଧିକ ଚୋରା ଖଣି କାରବାର ହେଉଛି ବୋଲି ଦଳ ଅଭିଯୋଗ କରିଛି। ଧର୍ମଶାଳାର 84 ଖଣିରୁ 20ଟି ଖଣି ଚାଲୁଛି, ବାକି ବନ୍ଦ ଅଛି। ଏଗୁଡ଼ିକୁ ବନ୍ଦ କରିବାର ମୁଖ୍ୟ କାରଣ, ବେଆଇନ ଖଣି ଚଳାଇଲେ ଅଧିକ ଦୁର୍ନୀତି କରିହେବ। ଯାଜପୁର ଜିଲ୍ଲାରେ 23ଟି ଥାନା ଅଛି। ଜେନାପୁର ଥାନା ହେଉଛି ରାଜ୍ୟର ସବୁଠୁ ଅଧିକ ଖଣିଜ ପଦାର୍ଥ ଥିବା ଥାନା। ହେଲେ ସେଠାରେ ଗାଡ଼ି ସିଜ୍ ହେଉନାହିଁ। ଏମିତିକି ଅନେକ ଖଣିକୁ ବେଆଇନ ଘୋଷଣା କରି ଦୁର୍ନୀତି କରୁଛନ୍ତି।
ଖାଲି ମାର ମାର, ଭଣ୍ଡାରିଆକୁ ମାର, କିଛି ଟ୍ରାକ୍ଟର, କିଛି ଗାଡ଼ିକୁ ଲୋକ ଦେଖାଣିଆ ଭାବରେ ଆଗରେ ଥୋଇକି ସରକାର ଭାବୁଛନ୍ତି ଯେ ଏମିତି କରିକି ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବେ ଏବଂ ଲୋକମାନେ ଭାବିବେ ଯେ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବ ରୂପ ହେଉଛି ଯେ ସରକାର ପ୍ରକୃତରେ ଖଣି ମାଫିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଖଣି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ କେବଳ ଯେ ଯାଜପୁରର ହେଉଛି ଏ ଖଣି ଚୋରି ସେ କଥା ନୁହଁ, ଗୋଟା ବିଭିନ୍ନ ଜାଗାରେ ଏ ଖଣି ଚୋରି ହେଉଛି ଏବଂ ଏ ଖଣି ଚୋରିର କେଉଁଝରରେ ସବୁଠାରୁ ଅଧିକା। ସେ ସିଧାସଳଖ ଭାବରେ ଏ ଖଣିର ଯେଉଁ ପଇସାଟା ଆସୁଛି, ସେ ଖଣିର ପଇସା ଚୋରା ଭାବରେ ବିଧାୟକଙ୍କ ପାଖକୁ ଯାଉଛି, ସେଠୁ ମୁଖ୍ୟମନ୍ତ୍ରୀଙ୍କ ପକେଟକୁ ମଧ୍ୟ ଯାଉଛି। ତେଣୁ ସିଧାସଳଖ ଭାବରେ ଆମେ ଏଠି ଆକ୍ଷେପ କରୁଛୁ ଯେ ଯେଉଁଭଳି ଭାବରେ ଏ ଖଣି ଖନନ ଚୋରା ଭାବରେ ଚାଲିଛି ଏବଂ ତାକୁ ଲୋକଲୋଚନରୁ ହଟେଇବା ପାଇଁ ଛୋଟ ଟ୍ରାକ୍ଟର ଏବଂ ଛୋଟ ଟ୍ରକକୁ ଆୟୁଧ କରାଯାଉଛି, ତାକୁ ବନ୍ଦ କରାଯାଉ।
ଯେ ଚୋରି ମାଲକୁ ରେଗୁଲାରାଇଜ କରୁଛନ୍ତି ସରକାରୀ ଅଧିକାରୀ। ତଳେ ଡିଡିଏମ୍ ହୁଅନ୍ତୁ ବା ପୋଲିସ, ଇଲିଗାଲ ମାଇନିଂ କେମିତି ହେଇପାରିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ଉପରେ ବିନା ଟ୍ରାନଜିଟ୍ ପାସ୍ରେ ବିଲ୍ ପାସ୍ କରୁଛନ୍ତି ସରକାରୀ ଅଧିକାରୀମାନେ। ଆଉ ଯେଉଁ କଥାଟା କହିଲି ଯେ ନୂତନ ଉତ୍ସ ଖୋଲିବା ଜାଗାରେ ଯେତିକି ଉତ୍ସ ଅଛି ବନ୍ଦ କରିବାକୁ, ମୁଁ ଗତ 1 ତାରିଖରେ ବି କହିଥିଲି ସାମ୍ବାଦିକ ସମ୍ମିଳନୀରେ। ଗୋଟେ ଏକ୍ଜାମ୍ପଲ୍ ଦେବି ଧର୍ମଶାଳାର। ଧର୍ମଶାଳାର ପାଖାପାଖି ଯେଉଁ ସରକାରୀ ତଥ୍ୟ ଆମେ ଆସେମ୍ବଲିରେ ମଗେଇଥିଲୁ, ପାଖାପାଖି 84ଟି ଖଣି, ତା ଦେହରୁ 20ଟି ଚାଲୁଛି। ଯେଉଁ 84ଟି ଅଛି, 20ଟି ଚାଲୁଛି, 64ଟି ଚାଲୁନି। ମୁଁ ଶୁଣୁଛି ଏବେ ତା ଦେହରୁ ଫରେଷ୍ଟ ଡିପାର୍ଟମେଣ୍ଟ ବି କିଛି କହିଛନ୍ତି ଯେ ଏଇଟା ଆମ ବିଭାଗର ଯାଉଛି। ଯେଉଁ କହିଲି କମ୍ପିଟିସନ୍ ଚାଲିଛି, କେଉଁଠି ଫରେଷ୍ଟ ବିଭାଗ କହୁଛି ଏଇଟା ମୋର କହି ବନ୍ଦ କରିଦେଉଛି, କେଉଁଠି ଖଣି ବିଭାଗ ତାର କୌଣସି କାରଣ ଦେଖି ବନ୍ଦ କରିଦେଉଛି। ବନ୍ଦ କରୁଛନ୍ତି, ନୂଆ ଖୋଲିବାକୁ କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁଗୁଡ଼ିକ ଲିଗାଲ ଅଛି ସେଗୁଡ଼ିକୁ ବନ୍ଦ କରୁଛନ୍ତି।